ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍କୁ ଆଜି ପାଇଁ ସ୍ୱାଗତ ବନ୍ଧୁ। ଆଜି କଂଗ୍ରେସ ରିଟର୍ଣ୍ଣସ ଅଛି, ଆମ ନେତାଙ୍କ ସାଙ୍ଗରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି, ସରକାରୀ ଅଫିସରେ ବେସରକାରୀ ଲୋକଙ୍କ କାମ ଅଛି, ଶୀତୁଆ ପାଗରେ ତନ୍ଦୁର ଚିକେନ ଅଛି। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ଆଜ୍ଞା ଏୟାରପୋର୍ଟ ହେଇ ମ ଆରେ ଭାଇ, ଆମ ମାଲ ରେଡି ସୁର ଭାଇ ପା ସେଠିକି ଧାଇଁଛନ୍ତି, କଣ ଗୋଟେ ଥବ ନା ଆଉ, ଆମେ ନଗଲେ କଣ ଚଳିବ? ଇଏ ଗହଳି ଚହଳି ବାଜା ବାଣରୁ ଆମକୁ ଲାଗୁଛି କିଏ ଜଣେ ଭିଆଇପି କି ଭିଭିଆଇପି ବୋଧେ ଆସୁଛନ୍ତି। ଆରେ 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 ଆରେ, ଇଏ ତ ବିଶ୍ୱବିଖ୍ୟାତ ବଂଶୀବାଦକ ହରିପ୍ରସାଦ ଚୌରାସିଆ ମହୋଦୟ। ସୁର ଭାଇ ଯାଇକି ତାଙ୍କୁ ସ୍ୱାଗତ କଲେଣି। ହଁ, ସ୍ୱାଗତ କରୁଛନ୍ତି, ଫୁଲ ତୋଡ଼ା ଦଉନାହାନ୍ତି, ମନେ ପଡୁନି କି? ରେଡି ରେଡି କହି ଫଟୋ ପୋଷ୍ଟ ଦେବାକୁ ମନେ ପଡୁଛି, ଫୁଲ ତୋଡ଼ାଟା କାହିଁ ଦଉନା? ଭୁଲ କଥା ଆପଣମାନେ ଭାବୁଛନ୍ତି। ଇଏ ଫୁଲ ତୋଡ଼ା ଚୌରାସିଆ ଆଜ୍ଞାଙ୍କ ପାଇଁ ନୁହଁ, ଇଏ ପଟ୍ଟନାୟକ ଆଜ୍ଞାଙ୍କ ପାଇଁ। ମାନେ ଇଏ ଆମ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ହାଲି ହାଲି ଆସାମର ରାଜ୍ୟପାଳ ପଦବୀରୁ ଅବ୍ୟାହତି ନେଇଥିବା ଜାନକୀ ବଲ୍ଲଭ ପଟ୍ଟନାୟକ ମହୋଦୟଙ୍କ ପାଇଁ। ସାର୍ ଆସାମରୁ ଆସିକି ଓଡ଼ିଶାରେ ପହଞ୍ଚିଛନ୍ତି, ସେଇ ଲାଗି ତାଙ୍କୁ ସ୍ୱାଗତ ଜଣାଇବାକୁ ଏଠି ଏମିତିଆ ଭିଡ଼। ହେଲେ ଜଣାଶୁଣା କଂଗ୍ରେସିଆଙ୍କ ଭିତରେ ଖାଲି ସୁର ଭାଇ ଅଛନ୍ତି, ଆଉ ତ କାହିଁ ଜଣାଶୁଣା କେହି ଦିଶୁନାହାନ୍ତି। ସମସ୍ତେ କଣ ସୁର ଭାଇ ହେଇପାରିବେ? ଏଭର ରେଡି, ସର୍ବଗୋଷ୍ଠୀୟ, ସର୍ବଦଳୀୟ। ହଁ, ଏଇ ଦେଖନ୍ତୁ, ଏଭର ରେଡି ସୁର ଭାଇ ଭିଡ଼କୁ ନିୟନ୍ତ୍ରଣ କରିବା ଲାଗିଗଲେଣି, ପାଟି କଲେଣି, ଚୁପ୍ ରୁହ, ଆରାମସେ।
ଏ ଚୁପ୍ ରୁହ, ଆରାମସେ।
ଯାହା କୁହନ୍ତୁ ଆଜ୍ଞା, ଜେବି ଜେବି ପରିଣତ ବୟସରେ ବି ସାର୍ଙ୍କର ଯୋଉ ଡିମାଣ୍ଡ ଆଉ କୋଉ ନେତାଙ୍କର ଅଛି? ଆଉ ଗୋଟେ କଥା ବି କହିବୁ ଆଜ୍ଞା, ଯେମିତିଆ ଜେବି ଜେବି ସେମିତିଆ ସୁର ଭାଇ ସୁର ଭାଇ। ମଲା ନାଗ ନାଗ ହାରିକି ବି ସାର୍ଙ୍କର ଫୁଲ ଜୋଶ ଅଛି ନା ନାଇଁ? ଏବେ ଜ୍ୱାଇଁ ପ୍ରସାଦ ହରିଚନ୍ଦନ ପିସିସି ମୁଖିଆ ହେଲା ପରେ ସାର୍ଙ୍କ ଜୋଶ ଆହୁରି ବଢିଯିବ। ହଁ, ଅବଶ୍ୟ ଜ୍ୱାଇଁକି ସୁର ଭାଇ ପିସିସି ମୁଖିଆ ପାଇ ହାର ଭାବୁନଥିଲେ। ସେଦିନ ମା ସୋନିଆଙ୍କ ଜନ୍ମଦିନ ବନ୍ଧୁ ମିଳନରେ ସୁର ଭାଇ କଣ କହୁଥିଲେ ମନେ ଅଛି?
ୟା ଭିତରେ ଯେତେ ଜଣ ନାଁ ଦେଖୁଛ, ସେଇ ନିରଞ୍ଜନ ପଟ୍ଟନାୟକ ଟିକେ ସିମ୍ପାଥି ନେଇଛି, ପଇସା ପତ୍ର ପୁଳେ ତାଙ୍କ ଘରେ ଅଛି, ଆଉ ସେ ଆଇଲେ ଗୋଟେ ପ୍ରକାର ହବ। ଇଏ ଯୋଉ ତ କଥା ଆମଠୁ ତଳ।
ହେଲେ ଏବେ ଜ୍ୱାଇଁ ପିସିସି ମୁଖିଆ ହେଲା ପରେ କୋଉ ପ୍ରକାର ହବ? ନାଇଁ, ସେ କଥା ଆମେ ଜାଣିନୁ, କହିଲେ ସୁର ଭାଇ କହିବେ, ନହେଲେ ସମୟ କହିବ, କାହିଁକି ନା ସମୟ ବଡ ବଳବାନ।
ସବୁଠୁ କିଏ ବଡ଼, କିଏ ବଳବାନ? ସମୟ ବଡ଼ ବଳବାନ, ସମୟ ବଡ଼ ବଳବାନ। ବୋଲ।
ଅବଶ୍ୟ ଜ୍ୱାଇଁ ପ୍ରସାଦ ହରିଚନ୍ଦନ ପିସିସି ମୁଖିଆ ହେଲା ପରେ ସୁରଭାଇ ଟିକେ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀଙ୍କ ବିରୋଧରେ ତାଙ୍କ ମାଲ ରେଡି ତୁଣ୍ଡ ବନ୍ଦ କରିବା ଦରକାର, ମାନେ ଆମେ ଯାହା ଭାବୁଛୁ ଏଇ କଥାଟି, କାହିଁକି ନା ଇଏ କଂଗ୍ରେସ ଭାଇ ପୁରା ହାଇକମାଣ୍ଡ କଲଚର। ସେଦିନ ସୁର ଭାଇ ରାହୁଲ ଗାନ୍ଧୀଙ୍କ ବିରୋଧରେ କଣ କହିଥିଲେ ଆପଣ ଶୁଣିଛନ୍ତି ନା ନାହିଁ? ଯଦି ଶୁଣିନାହାନ୍ତି ତାହେଲେ ଆଉଥରେ ଶୁଣନ୍ତୁ।
ଆଉ ଏଇ ଯୋଉ ବୋଗସ ଷ୍ଟେଟମେଣ୍ଟ, ନନସେନ୍ସ ବିଲ୍ ଫାଡ଼ ଦୋ, ଏଭଳିଆ ସ୍ପିଚ୍ ଦେବା ଉଚିତ ନୁହେଁ। ଭାରତ ପ୍ରଧାନମନ୍ତ୍ରୀ ଚେୟାର, ଇଏ କ'ଣ ସରପଞ୍ଚ ଚେୟାର ହେଇଛି? ଏତେ ଭଳିଆ ଷ୍ଟେଟମେଣ୍ଟ ଦେବା ପାଇଁ ମୋ ବିବେକ ଚାହୁଁନି। ତେଣୁ ଯାହାର ଦୋଷ ଆମେ ବି କହିଦେଉଛୁ।
ହଉ, ଆମେ ଏଥର ଯିବା। କଂଗ୍ରେସ ରାଜନୀତିର ଦୋଷ ଗୁଣ ବାହାର କଲେ ରାତି ପାଇଯିବ ଆଜ୍ଞା। ସେ ନିଜ ନିଜ ଭିତରେ କଥା ହେଇକି ଫାଇନାଲ କରନ୍ତୁ। ଆଉ କଣ ରୁହନ୍ତୁ ମ, ଜାନକୀ ବଲ୍ଲଭ ପଟ୍ଟନାୟକ ମହୋଦୟ ତାଙ୍କ ବାସଭବନକୁ ଗଲେଣି, ଆମେ ସେଇଆଡ଼ିକି ଯିବା। ଚୌକି ରେଡି, ବୁମ୍ ବି ରେଡି। ବନ୍ଧୁ ଦେଖିଲେ କି ନାହିଁ, ଇଏ ସାଧାରଣ କାଠ ଚୌକି ନୁହେଁ ହୋ, ଇଏ ରାଜନୀତିର ଚୌକି, ଓଡ଼ିଶା ରାଜନୀତିର ଭୀଷ୍ମ ପିତାମହ ଜାନକୀ ବାବୁଙ୍କ ଚୌକି। ଆମ ଲୋକଙ୍କର ବି ଏ ଚୌକି ପ୍ରତି ଭାରି ସମ୍ମାନ। ହେ ସେପଟେ ସାର୍ଙ୍କୁ ଜୋର ସମ୍ମାନ, ଯୋଡ଼ ହସ୍ତ ନହେଲେ ମୁଣ୍ଡିଆ। କିମ୍ବା 5 ବର୍ଷ ପରେ ସାର୍ ଘରକୁ ଫେରିଛନ୍ତି ଯେତେବେଳେ, ଲୋକ ସମ୍ମାନ ଦେବାରେ ଟିକେ ବି ହେଳା କରିବେ ନା? ହେଁ, ବୟସ ବଢିଛି ସାର୍, ଆଶାବାଡ଼ି ଧରିଛନ୍ତି, ହେଲେ ଥାଟ ପଟୁଆର କମି ନାହିଁ। ତୁଚ୍ଛାକୁ କ'ଣ ସାର୍ ଓଡ଼ିଶା ରାଜନୀତିର ଚାଣକ୍ୟ ଉପାଧି ପାଇଥିଲେ? ଅବଶ୍ୟ ସୁରଭାଇଙ୍କ ଭାଷାରେ ସାର୍ ହେଲେ ଦେବତା। ସେଦିନ ସୁରଭାଇ କହିଥିଲେ, ସାର୍ ପିସିସି ସଭାପତି ହେଲେ ନବୀନ ପଟ୍ଟନାୟକ ପେଡି ପୁଟୁଳା ବାନ୍ଧିକି ପଳେଇବେ।
ସିଏ ତ ହେଲେଣି ଦେବତା, ଆଉ ସିଏ ତ ଯଦି ଆସିବେ ନବୀନ ପଟ୍ଟନାୟକ, ମୁଁ ଭାବୁଛି କୁଆଡ଼େ ବେଡ଼ିଂ ବାନ୍ଧି ପଳେଇବେ, ଆଉ ସେ ମନକୁ ପଳେଇବେ।
ଦେବତା ତ ପିସିସି ସଭାପତି ହେଲେ ନାହିଁ, ଜ୍ୱାଇଁ ହେଲେ। ପେଡି ପୁଟୁଳା ବାନ୍ଧିବା କଥା ଦେଖିବାକୁ ଆମ୍ଭଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
ଦେଖନ୍ତୁ ଦେଖନ୍ତୁ, ଦେବତାଙ୍କ ଆଶାବାଡ଼ିକୁ ଭକ୍ତମାନେ ନେଇଗଲେଣି ଯେ ସାର୍ ସେଇଟାକୁ ଦରାଣ୍ଡି ହେଉଛନ୍ତି। ଆମ ଲୋକ ବି ଭାବୁଛନ୍ତି 5-7 ବର୍ଷ ତଳେ ସାର୍ଙ୍କର ଯୋଉ ଜୋଶ ଥିଲା ଏବେ ବି ସେଇଆ ଅଛି, ବିନା ଆଶାବାଡ଼ିରେ ସାର୍ ଦୌଡ଼ିବେ। ଅବଶ୍ୟ ଇଏ ରାଜନୀତି ଆଜ୍ଞା, ରାଜନୀତିରେ ରହିଲେ ଆଶାବାଡ଼ି ଲୋଡ଼ା ନାହିଁ, ଫୁଲ ଚାଙ୍ଗା ହେଇଯିବେ ଆପଣ। ପୁଣି ଜାନକୀ ବାବୁ ହେଲେ ଗହୀର ଜଳର ମାଛରେ ବାପା। ତାଙ୍କ ସମାସ୍କନ୍ଦ ନେତା ଓଡ଼ିଶାରେ ଏବେ କିଏ ଅଛନ୍ତି କହିଲେ?
କଥା ଖାଲି ଯୋଉଟା କଥା ଜାଣିବାକୁ ସମସ୍ତେ ଚାହୁଁଛନ୍ତି, ସେଇ କଥାଟା ମୁଁ କହିଦେଉଛି।
ସାର୍ କହିଲେଣି ଗୋଟେ କଥା ସମସ୍ତେ ଜାଣିବାକୁ ଚାହୁଁଛନ୍ତି, ସେଇ କଥାଟା କହିଦଉଛି। ଶୁଣିବା ଶୁଣିବା, କୋଉ କଥା ଜଣେଇବାକୁ ସାର୍ ଚାହୁଁଛନ୍ତି?
ମୁଁ ରାଜନୀତିରେ ଥିଲି ଏବଂ ରାଜନୀତିରେ ରହିବି।
ହଁ, ରାଜନୀତିରେ ଥିଲେ ରାଜନୀତିରେ ରହିବେ, ବାସ୍।
ମୁଁ ରାଜନୀତିରେ ଥିଲି ଏବଂ ରାଜନୀତିରେ ରହିବି।
ବିନାଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା ନେତା, ଯାହା ବି କହିଲୁ ଆମେ ଠିକ କହିଦେଲୁ ବୋଧେ। ନା ପରେ ଆମେ ଯୋଡ଼ି ଦଉଛୁ ହିନ୍ଦୀରେ, ଆଗେ ଆଗେ ଦେଖୋ ହୋତା ହେ କ୍ୟା। ଚୌକି ନଜର କରନ୍ତୁ ପୁଣି ଥରେ, ଏଇଟା ସାର୍ଙ୍କ ପାଇଁ ଆସିଥିଲା, ପୁଣି ବୁହାଇକି ଭିତରକୁ ପଳେଇଗଲା। ଯାହା ହଉ ପଛେ ଆଜ୍ଞା, ଚୌକି ରୂପକ ରାଜନୀତିରୁ ଆମ ନେତାଙ୍କୁ କେହି ଦୂରେଇ ପାରିବେନି, ଖାଲି ବୟସ ଆଉ ସମୟ ସାଥ ଦେଲେ ହେଲା। ଜୟ ହୋ ରାଜନୀତି ତୋ ମହିମା ଅପାର ବୋଇଲା, ଜଗନ୍ନାଥ ମଙ୍ଗଳ କର।
ମୁଁ ରାଜନୀତିରେ ଥିଲି ଏବଂ ରାଜନୀତିରେ ରହିବି।
ଆଜ୍ଞା, ଏବେ ପୁଣି ସେଇ ରାଜନୀତିରେ ମନୋନିବେଶ କରନ୍ତୁ। ଯୋଉ ଏତେ ନେତା ଏଠି ଯେତେବେଳେ ମନୋନିବେଶ କରିକି ବସିଛନ୍ତି, ଆମେ ଆଉ କୁଆଡ଼େ କାହିଁକି ଯିବା? କଣ ହଉଛି କିରେ ଏଠି?
ଆମର ଖୋଲା କଥା ସିଧା କଥାର ଅତିଥି ଥିଲେ ଶ୍ରୀ ବ୍ରଜକିଶୋର ପ୍ରଧାନ, ବିଧାୟକ ତାଳଚେର। ବର୍ତ୍ତମାନ ଆମେ ତାଳଚେର
ଆଜ୍ଞା, ଖୋଲା କଥା ହଉଛି ମାନେ ଓଟିଭି ଖୋଲା କଥା ନୁହଁ, ଭଲିବଲ ବାଲାଙ୍କର ମାନେ କାମାକ୍ଷାନଗର କ୍ରୀଡ଼ା ମହୋତ୍ସବ।
ତାଳଚେରବାସୀ କହନ୍ତି ଗୁହାଳେ ଥିବ ଗାଈ ଆଉ ପାଖରେ ଥିବ ବ୍ରଜ ଭାଇ। ଟିକେ ଜୋରଦାର କରତାଳି ଦିଅନ୍ତୁ।
ଆମ ତାଳଚେର ବିଧାୟକ ବ୍ରଜ ପ୍ରଧାନଙ୍କୁ ପ୍ରଶ୍ନ ପଚରା ହଉଛି, ଶୁଣନ୍ତୁ।
ସାର୍, ଯେତେବେଳେ ଆପଣ ବିଦ୍ୟାଳୟ ସ୍ତରରେ ପାଠ ପଢୁଥିଲେ, କଲେଜରେ ପାଠ ପଢୁଥିଲେ, କୋଉ ଖେଳକୁ ଆପଣ ବେଶୀ ଭଲ ପାଉଥିଲେ?
ପାଠ ପଢିଲା ବେଳେ ସାର୍ କୋଉ ଖେଳକୁ ବେଶୀ ଭଲ ପାଉଥିଲେ?
ଫୁଟବଲ ଆଉ ଭଲି।
ସାର୍ ଗୋଟେ ନୁହଁ ଦିଟା ଖେଳର ନାଁ ନେଲେଣି, ଫୁଟବଲ, ଭଲି।
ଫୁଟବଲ ଆଉ ଭଲି।
ଆରେ ଆପଣ ବୁଝନ୍ତୁ, ଦିଟା ଯାକ ଖେଳ ଖେଳିଥିଲେ ଯେତେବେଳେ ଯୋଉଟା ଆରେଇବ ମାନେ ମନ ଲାଗିବ ସେଇଟା ଖେଳିଦେଇ ହବ। ଗଲାଥର ସାର୍ ସ୍ୱାଧୀନ ବିଧାୟକ ଥାଇକି କଂଗ୍ରେସକୁ ସମର୍ଥନ କରୁଥିଲେ, ମାନେ କଂଗ୍ରେସ ଭଲ ଲାଗୁଥିଲା। ଠିକଣା ବେଳକୁ ମାନେ ରାଜ୍ୟସଭା ନିର୍ବାଚନ ବେଳକୁ ସାର୍ଙ୍କୁ ବିଜେଡି ଭଲ ଲାଗିଲା। ଏଥର ନିର୍ବାଚନରେ ସାର୍ ବିଜେଡି ଟିକଟ ପାଇଲେ। ଏଇ କଥା ଗୁଡ଼ା ଛାଡ଼ନ୍ତୁ, ବାଜେ କଥା। ସାର୍ଙ୍କୁ ଆଉ କ'ଣ ପ୍ରଶ୍ନ ପଚରା ହଉଛି ଶୁଣନ୍ତୁ।
ଏବେ ଆପଣ ଭାବୁଛନ୍ତି କି ଖେଳରେ ରାଜନୀତି ଚାଲିଛି ନା ରାଜନୀତିରେ ଖେଳ ଚାଲିଛି?
ଖେଳରେ ରାଜନୀତି ଚାଲିଛି ନା ରାଜନୀତିରେ ଖେଳ ଚାଲିଛି?
ଖେଳରେ ରାଜନୀତି ଚାଲିଛି ନା ରାଜନୀତିରେ ଖେଳ ଚାଲିଛି?
ସେମିତି କୌଣସି ପ୍ରକାର ଖେଳ ନାହିଁ, ସବୁ ପ୍ରକାର ଖେଳ ଅତି ଭଲ, କିଛି ଏମିତି ଅସୁବିଧା ନାହିଁ।
ସାର୍ ପ୍ରଶ୍ନଟାକୁ ପୁରା ଏଡେଇ ଦେଇଗଲେ, ଆମେ ବୁଝିପାରୁଛୁ।
ବ୍ରଜବାବୁ ଚାଲାକ ଲୋକ, ଏଡେଇ ଗଲେ। କିଏ ଖେଳରେ ଚିଟଫଣ୍ଡ ଲିଙ୍କକୁ ନେଇ ଯୋଉ ରକମର ତନାଘନା, ପଚରା ଉଚରା, ଚଢଉ ସିବିଆଇ ତରଫରୁ ଚାଲିଛି ଆମର, ଦୁସରା କଥା କହି ପ୍ରଶ୍ନକୁ ଏଡେଇ ଯିବାଟା ଭଲ, ଖେଳ ଭିତରେ ନ ପଶିବାଟା ଭଲ।
ପ୍ରକାର ଖେଳ ନାହିଁ, ସବୁ ପ୍ରକାର ଖେଳ ଅତି ଭଲ, କିଛି ଏମିତି ଅସୁବିଧା ନାହିଁ।
ସାର୍ ପ୍ରଶ୍ନଟାକୁ ପୁରା ଏଡେଇ ଦେଇଗଲେ, ଆମେ ବୁଝିପାରୁଛୁ।
ହେଲେ ଆମ ବାଣିଜ୍ୟ ଆଉ ପରିବହନ ମନ୍ତ୍ରୀ ରମେଶ ମାଝୀଙ୍କୁ ଖେଳ ଭାରି ଭଲ ଲାଗେ। ଏଇ ଶୁଣନ୍ତୁ।
କୋଉ ମନ୍ତ୍ରୀ ପଦ ଆପଣଙ୍କୁ ବେଶୀ ଖୁସି ଦଉଛି?
ସାର୍ଙ୍କୁ ପଚରା ହେଲା ମନ୍ତ୍ରୀ ଭାବରେ କୋଉ ବିଭାଗ ବେଶୀ ଖୁସି ଦେଇଛି?
ବହୁତ ଖୁସି ଦଉଛି କ୍ରୀଡ଼ା ଯୁବ ବିଭାଗ।
କ୍ରୀଡ଼ା ଆଉ ଯୁବ ବିଭାଗ। ମଲା ଟୋକା ମନ୍ତ୍ରୀ, ତେଣୁ ଯୁବ ବିଭାଗଟା ଭଲ ଲାଗିବା ସ୍ୱାଭାବିକ। ଆଉ ରହିଲା କ୍ରୀଡ଼ା ବିଭାଗ, ମନ୍ତ୍ରୀ କାଳରେ ମାଟ୍ରିକ ଆଉ +2 ପରୀକ୍ଷା ଦେବା ବ୍ୟତୀତ ଆଉ କିଛି ଇସ୍ୟୁ ନାହିଁ, ତେଣୁ ସାର୍ଙ୍କୁ କ୍ରୀଡ଼ାଟା ଭଲ ଲାଗିବା ସ୍ୱାଭାବିକ।
ବହୁତ ଖୁସି ଦଉଛି କ୍ରୀଡ଼ା ଯୁବ ବିଭାଗ।
IT କି ବାଣିଜ୍ୟ ପରିବହନ ବିଭାଗ ଭଳିଆ କିଟିମିଟିଆ ବିଭାଗ ଅପେକ୍ଷା କ୍ରୀଡ଼ା ବେଟର। ଖୋଲା କଥାରେ ଏବେ ପ୍ରଶ୍ନ ଖଣି ଆଉ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମହୋଦୟଙ୍କୁ, ସାର୍ ରାଜନୀତିକୁ ନା କ୍ରୀଡ଼ା ମହୋତ୍ସବ ବେଶୀ ଭଲ ପାଉଛନ୍ତି?
କ୍ରୀଡ଼ା ମହୋତ୍ସବ କି ରାଜନୀତି ଭଲ ପାଏନି, ମୁଁ ଲୋକଙ୍କୁ ଭଲ ପାଏ।
ଲୋକଙ୍କୁ ଭଲ ପାଉଛନ୍ତି, ବଢିଆ କଥା।
କ୍ରୀଡ଼ା ମହୋତ୍ସବ କି ରାଜନୀତି ଭଲ ପାଏନି, ମୁଁ ଲୋକଙ୍କୁ ଭଲ ପାଏ।
ଆରେ ବାବୁ, ପ୍ୟାରୀ ବାବୁଙ୍କର ମେ 29 ମିଡ୍ ନାଇଟ୍ ଅପରେସନରେ ସାର୍ଙ୍କର ଯାହା ଭୂମିକା ଥିଲା ବୋଲି ଆମେ ଶୁଣିଥିଲୁ, ଲୋକଙ୍କୁ ଭଲ ନ ପାଉଥିଲେ ସାର୍ଙ୍କୁ ପୁଣି ବିଜେଡି ଟିକଟ ମିଳିଥାନ୍ତା? ଲୋକଙ୍କୁ ଭଲ ନ ପାଉଥିଲେ ସାର୍ ପୁଣି ଜିତିକି ଆସିପାରିଥାନ୍ତେ? ବା ବା ବା, କ'ଣ କହିବା? ହେଲେ ଗୋଟେ କଥା କହିବା, ଆମ ନେତା ହେଲେ ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା, ଲୋକଙ୍କର। ହେଲେ ଲୋକଙ୍କ ପାଇଁ କେତେ କ'ଣ କରନ୍ତି ଆମ୍ଭେ କହିପାରିବୁ ନାହିଁ, ଆପଣ କହିବେ।
ମୁଁ କ୍ରୀଡ଼ା ମହୋତ୍ସବ କି ରାଜନୀତି ଭଲ ପାଏନି, ମୁଁ ଲୋକଙ୍କୁ ଭଲ ପାଏ।
ଅଶୋକ ମେହେର ପଠେଇଛନ୍ତି ଆଜ୍ଞା ହସ କଥା ସୁବର୍ଣ୍ଣପୁରରୁ। ଚଗଲା ଥରେ ବାପାଙ୍କୁ ପଚାରିଲା, ବାବା ବାବା ଅନ୍ଧବିଶ୍ୱାସ ମାନେ କ'ଣ? ବାପା କହିଲେ ଅନ୍ଧବିଶ୍ୱାସ ମାନେ ଅସମ୍ଭବ କଥାରେ ବିଶ୍ୱାସ କରିବା। ପୁଅ ବୁଝିପାରିଲାନି, କହିଲା ବାବା ଟିକେ ଗୋଟେ ଉଦାହରଣ ଦେଇ କହୁନୁ, ମୁଁ ବୁଝିପାରୁନି। ବାପା କହିଲେ ଉଦାହରଣ ହେଲା ଏଇ ଯେମିତି ଆଜକୁ 10 ବର୍ଷ ହେଲାଣି ତୁ ମେଟ୍ରିକରେ ଫେଲ୍ ହେଇ ହେଇ ଆସୁଛୁ, ମୁଁ କିନ୍ତୁ ବିଶ୍ୱାସ ରଖିଛି ଯେ ତୁ ଦିନେ ପାସ୍ କରିବୁ। ଏଇଟା ହେଲା ଅନ୍ଧବିଶ୍ୱାସ। ଯିବା ସରକାରୀ ଅଫିସ, ଆମ ସରକାରୀ ବାବୁମାନେ ଲୋକଙ୍କ ପାଇଁ କ'ଣ କରୁଛନ୍ତି ସେ କଥା ଟିକେ ଦେଖିବା।
ବନ୍ଧୁ, ଏ ସରକାରୀ ଅଫିସଟା ହେଲା ତହସିଲ ଅଫିସ, ନୟାଗଡ଼ ଜିଲ୍ଲାର ଭାପୁର ତହସିଲ। ଚାଲନ୍ତୁ ଭିତରକୁ ପ୍ରବେଶ କରିବା।
କ'ଣ ଚାଲିଛି ବେପାର ସାମ୍ବାଦିକ ବାବୁ?
ଏପଟେ ବାବୁମାନେ ବସିଛନ୍ତି, ଭେଟିବାକୁ ପଡ଼ିବ। ସାର୍ ନମସ୍କାର, ଜୟ ଜଗନ୍ନାଥ।
କ'ଣ ଚାଲିଛି ସବୁ ଧନ୍ଦା?
ସାର୍, ଆପଣଙ୍କ ପରିଚୟ?
ମତେ ଉଠାନା, ମୁଁ ପ୍ରାଇଭେଟ ଲୋକ।
ପ୍ରାଇଭେଟ ଲୋକ?
ମତେ ଉଠାନା, ମୁଁ ପ୍ରାଇଭେଟ ଲୋକ।
ଆରେ ସରକାରୀ ଅଫିସରେ ତ ଦୁଇ ପ୍ରକାର ଲୋକ ଥାଆନ୍ତି, ସରକାରୀ କର୍ମଚାରୀ ମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଆଉ ସାଧାରଣ ଜନତା ମାନେ ପବ୍ଲିକ। ସରକାରୀ ଅଫିସରେ ପ୍ରାଇଭେଟ ଲୋକ ପୁଣି କ'ଣ କେମିତି ହେଲା?
କହିଲେ? ହଁ, ପ୍ରାଇଭେଟ ଲୋକ।
ସାର୍ ବୁଝିହେଲା ନାହିଁ, ପରିଚୟ ଟିକେ କହୁନାହାନ୍ତି।
ମୋ ନାଁ ରବୀନ୍ଦ୍ରନାଥ ସାହୁ। ମୁଁ ହେଉଛି, ମୁଁ ରିଟାୟାର୍ଡ ବାଲା। ମୋଟା କଣ ଦେଖିକି କଣ କାହିଁ କରୁଛ?
ନା କହୁଛନ୍ତି, ହେଲେ କହୁଛନ୍ତି ମୁଁ ରିଟାୟାର୍ଡ ବାଲା।
ମୁଁ ରିଟାୟାର୍ଡ ବାଲା, ମୋଟା କଣ ଦେଖିକି କଣ କାହିଁ କରୁଛ?
ହଁ, ରିଟାୟାର୍ଡ କର୍ମଚାରୀ। ଆଚ୍ଛା, ଆଉ ସେ କଥା କହୁନାହାନ୍ତି, ପ୍ରାଇଭେଟ ଲୋକ କହିଲେ ଆମେ କେମିତି କ'ଣ ଜାଣିବୁ? ଇଏ ହେଉଛି ଆଜ୍ଞା ତହସିଲର ରେକର୍ଡ ରୁମ୍। ଜମି ଜମା ଗୁରୁତ୍ୱପୂର୍ଣ୍ଣ ରେକର୍ଡ ସବୁ ଏଇଠି ହୁଏ। ତହସିଲରୁ ଯିବା ଆର୍ଆଇ ଅଫିସକୁ, ମାରଡ଼ା, ସେଠିକା ରେକର୍ଡ ଦେଖିବା। ନଙ୍ଗା ରେକର୍ଡ ଆଉ କିଏ ଏତେ ପାଟିତୁଣ୍ଡ କ'ଣ? କେହି ଆଜ୍ଞା ଆମ କଥା ଶୁଣୁନାହାନ୍ତି। ବାବୁ କହୁଛନ୍ତି ସାର୍ଙ୍କ ସାଥିରେ କଥା ହେଇସାରେ।
ମୋ ସାର୍ଙ୍କ ସାଥିରେ କଥାବାର୍ତ୍ତା ହେଇସାରେ।
ଆଉ ଜଣେ ପଚାରୁଛନ୍ତି କୋଉ ସାର୍? ବନ୍ଧୁ, ଏ କଥୋପକଥନ ସରି ଉଚ୍ଚବାଚରୁ ଯାହା ଆମେ ଅନୁମାନ କରୁଛୁ, ଆକାଶୀ ସାର୍ଟ ପିନ୍ଧିଥିବା ଏ ବାବୁ ଜଣକ ସରକାରୀ ବାବୁ ହେଇଥିବେ, ଅନ୍ୟମାନେ ସାଧାରଣ ଜନତା। ବାବୁ ଆମର ହେଲେ ଏଠିକାର ଆର୍ଆଇ। ବାହାରେ ପାଟିତୁଣ୍ଡ, ଭିତରେ ବି ପାଟିତୁଣ୍ଡ। ଇଏ ପାଟିତୁଣ୍ଡ ପଛରେ କ'ଣଟା ଅଛି ଜଣାପଡ଼ୁନାହିଁ। ଏତିକି ଅନୁମାନ କରି ହେଉଛି ଇଏ ସରକାରୀ ବାବୁ ଲୋକମାନଙ୍କୁ ବୋଧେ ସରକାରୀ ସେବା ଯୋଗାଇ ପାରୁନାହାନ୍ତି। ନାଇଁ ନାଇଁ ନାଇଁ, ଭିତର କଥା କ'ଣ ଜାଣିନ, ଏମିତି କହିବା ଠିକ ନୁହଁ। ଆରେ ସମସ୍ତେ ତ ପାଟିତୁଣ୍ଡ କରୁଛନ୍ତି, କିଏ ଦୀପଦ କହିଲେ ସିନା ଜାଣନ୍ତୁ। ସାଇଡ୍ ରୁମ୍ ଆଡ଼େ ଚାଲନ୍ତୁ ଯିବା। ହେଁ, ଲୁଙ୍ଗି ପିନ୍ଧା ବାବୁ କାମ କରୁଛନ୍ତି। କିଏ ସରକାରୀ ଡ୍ରେସ୍ କୋଡ୍ରେ ଲୁଙ୍ଗି କୋଉ ଦିନଠୁ ଏଣ୍ଟ୍ରି ହେଲା? ସାର୍, ଆପଣଙ୍କ ପରିଚୟ କ'ଣ, ଏଠି କ'ଣ କରୁଛନ୍ତି?
ଏ ପ୍ରାଇଭେଟରେ ଲୋକମାନେ ଗହଳି ହବା ଜାଣିଛୁ ତ କାମ।
ଆଜ୍ଞା।
କରିଛୁ।
ଓ ସାର୍, କାମ ଜାଣିଛନ୍ତି ତ ସେଇ ଲାଗି ଏଠି ପ୍ରାଇଭେଟଲି କରୁଛନ୍ତି, ପୁଣି ବିନା ପଇସାରେ, ନିଃଶୁଳ୍କ ସେବା।
ଦରମା ଦଉଛନ୍ତି?
ଆମେ ନାଇଁ ତ। ଏ ପ୍ରାଇଭେଟରେ ଲୋକମାନେ ଗହଳି ହବା ଜାଣିଛୁ ତ କାମ।
ଆଜ୍ଞା।
କରିଛୁ।
କ'ଣ କଥା କିରେ? ଇଏ ହେଉଛି ଆଜ୍ଞା ଆମର ଗଭର୍ଣ୍ଣମେଣ୍ଟ ଅଫିସ, ହେଲେ କାମ ପ୍ରାଇଭେଟଲି ହେଉଛି। ବୁଝିବେ ନା, ପ୍ରାଇଭେଟଲି କଲେ ରିସ୍କ ନାହିଁ। ଆମେ ଯାହା ଶୁଣୁଛୁ ଆଜ୍ଞା, ରିଟାୟାର୍ଡ ଲୋକ କି ବାହାର ଲୋକ କାମ କଲେ ଲାଞ୍ଚ ରିସ୍ପତ ପାଇଁ ପ୍ରୋବ୍ଲେମ ନାହିଁ। କାମକୁ କାମ ହେଲା, ମାଲକୁ ମାଲ ମିଳିଲା, ଦିଅଁ ଦେଖାକୁ ଦେଖା ହେଲା, କଦଳୀ ବିକାକୁ ବିକା ହେଲା। ଚାଲନ୍ତୁ ଏ ବାବଦରେ ତହସିଲଦାର ସାର୍ଙ୍କୁ ପଚାରିବା। ସାର୍, ମାରଡ଼ା ତହସିଲରେ ବାହାର ଲୋକ ଅଫିସ କାମ କରୁଛନ୍ତି, କ'ଣ କହିବେ? କିଛି ଖବର ଅଛି ଆପଣଙ୍କ ପାଖରେ?
ମୋ ପାଖରେ କିଛି ଖବର ଆସିନି। ଯଦି ଆସିବ ମୁଁ ଦେଖିବି। କହିବା ପରେ ଏବେ ଯଦି ବାହାର ଲୋକ କିଏ କାଗଜପତ୍ର କରୁଥିବ ବା ଅଫିସ କାମ ଲିପ୍ତ ରହୁଥିବ, ଆର୍ଆଇ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, କଲେକ୍ଟରଙ୍କୁ ଅବଗତ କରାଯିବ।
କିଛି ଖବର ନାହିଁ, ଖବର ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଚ୍ଛା, ତହସିଲ ଅଫିସର ରେକର୍ଡ ରୁମରେ ଜଣେ ବାହାର ଲୋକ କାମ କରୁଛନ୍ତି।
ଜଣାଶୁଣାରେ, କଲେକ୍ଟରଙ୍କ ନଲେଜରେ, ସବ୍ କଲେକ୍ଟର ନଲେଜରେ ସେ କାମ କରୁଛନ୍ତି।
ଏକଥା ସାର୍ ବି ଜାଣିଛନ୍ତି, କଲେକ୍ଟର ବି ଜାଣିଛନ୍ତି। କାମ କରୁଥିବା ଲୋକ ଜଣେ ରିଟାୟାର୍ଡ ଲୋକ। ଓ ଭାଇ, କିଛି ଭାବି ହଉନାହିଁ। ଅବଶ୍ୟ ଆମ ଭାବନାରେ କ'ଣ ସରକାରୀ ଅଫିସ ଚାଲିଛି ନା କ'ଣ? ବନ୍ଧୁ, ସରକାରୀ ଅଫିସରେ ରିଟାୟାର୍ଡ ଲୋକ କାମ କରିବାକୁ ଆମେ ମନା କରୁନାହୁଁ, ହେଲେ ଏମାନେ କରୁଥିବା କାମ ପାଇଁ ଉତ୍ତରଦାୟୀ କିଏ ସେଇ କଥାଟା ଜାଣିବାକୁ ଚାହୁଁଛୁ। ପୁଣି ସରକାରୀ ଅଫିସରେ ରିଟାୟାର୍ଡ ଲୋକଙ୍କ ବ୍ୟତୀତ ଆଉ କେହି କାମ କରିବା ତ ବହୁତ ଗୈରିତ କଥା ଭାଇ। ଚାଲୁ, ଏମିତି କେତେ ଦିନ ଚାଲୁଛି? ହେଁ,
ଚଳେଇ ନେଲେ ଚଳିଯିବ ଏଠି ତ ସବୁ କଥା, ମ୍ୟାନେଜ କରି ଚାଲିଥିଲେ ମିଳିବ ନାହିଁ ବଥା।
ସଂଗ୍ରାମ ଆମର ଜଣେ ଦର୍ଶକ ବନ୍ଧୁ ଆମ ପାଇଁ ଭିଜୁଆଲ ପଠେଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ। ଏବେ ସ୍ୱଚ୍ଛ ଭାରତ ଦର୍ଶନ। ଭାଇ, ଆଜିକାଲି ଯୋଉ ରକମର ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି, ଭାରତ କୋଉଠି କେତେ ସ୍ୱଚ୍ଛ ହେଲାଣି ପୁଣି ଦେଖିବାକୁ ପଡିବ ନା। କଲେଜ ଦେଖିବା, ଶିକ୍ଷା ସହିତ ସ୍ୱଚ୍ଛତାର ଗୋଟେ ଭିତରେ ସମ୍ପର୍କ ଅଛି। ଶିକ୍ଷା କଥା କହୁ କହୁ ସ୍ମାର୍ଟ କ୍ଲାସ ରୁମ୍ ଦିଶିଲାଣି। ଆଲୋ ଆଲୋ, ଖାଲି ତ ସ୍ମାର୍ଟ ନୁହଁ, ଏଠି ସବୁ ସାଫ ମାନେ ସଫା ସଫା ଦିଶୁଛି, କିଏ କେତେ ପଙ୍କରେ ପଶିଛି। ଆପଣ ଖାଲି ସ୍ମାର୍ଟ କ୍ଲାସର ସ୍ମାର୍ଟ ସିନ୍ ଦେଖନ୍ତୁ। ଚେୟାର ଟେବୁଲ ଯେମିତି ସ୍ମାର୍ଟଲି ପଡ଼ିଛି, ଅଳିଆ ଧୂଳି ବି ସେମିତି ସ୍ମାର୍ଟଲି ଗଦା ହେଇଛନ୍ତି। ଚେୟାର କନ୍ଦି ଟେବୁଲ ତଳ କୋଉଠି ବାକି ନାହିଁ। ମାନେ ପିଲେ ଏଠି ସ୍ମାର୍ଟଲି ପାଠ ପଢୁଛନ୍ତି ଆଉ ସ୍ମାର୍ଟଲି ଅଳିଆ କରୁଛନ୍ତି। ଅବସ୍ଥା ଦେଖି ଲାଗୁନି ଆଜ୍ଞା ଯେମିତି ବର୍ଷ ବର୍ଷ ଧରି ଝାଡୁର ଦର୍ଶନ ଏ ଅଞ୍ଚଳରେ ହେଇନାହିଁ। ଆଗକୁ ଚାଲନ୍ତୁ, ଆଗକୁ ଚାଲନ୍ତୁ। ଲାଭାଟୋରି, ଓହୋ, ଇଏ ବହୁତ ସ୍ୱଚ୍ଛ ଥବ। ଜଗନ୍ନାଥ ରକ୍ଷା କର। ଏ ହେ କି ଦୁର୍ଗନ୍ଧ ଆଜ୍ଞା, ଟଏଲେଟ୍ ଯାହା ହେଇଛି ୟାକୁ ୟୁଜ୍ କରିବା ଛାଡ଼ି ଦିଅନ୍ତୁ, ବ୍ୟବହାର କରିବା ଛାଡ଼ି ଦିଅନ୍ତୁ, ୟାକୁ ଦେଖିଲେ ରୋଗ ହେଇଯିବ। ଆଚ୍ଛା, ଆଉ ସ୍ୱଚ୍ଛତା ଦେଖିବେ, କ୍ଲାସ ରୁମକୁ ଦେଖନ୍ତୁ। ଝରକା ପାଖକୁ ଦେଖନ୍ତୁ। ଆହା ବନ୍ଧୁ, ଇଏ ହେଉଛି ଯାଜପୁର ଜିଲ୍ଲାର ଏକମାତ୍ର ସ୍ୱୟଂଶାସିତ ମହାବିଦ୍ୟାଳୟ ଏନସି କଲେଜ। ଯାହାଙ୍କ ନାଁରେ କଲେଜ, ତାଙ୍କ ଅବସ୍ଥା ବି ଦୟନୀୟ। ଅନାବନା ଗଛ ବୁଦାରେ ସେ ଏମିତି ଘେରିଗଲେଣି, ମୁକୁଳିବାକୁ ଚାହିଁଲେ ବି ବାଟ ମିଳିବ ନାହିଁ। ମଲା ସେମିତି କହିଲେ ହବ? ଇଏ ଆମ କଲେଜ ବଟାନିକାଲ ଗାର୍ଡେନଟି। କଲେଜ କର୍ତ୍ତୃପକ୍ଷଙ୍କୁ ନ୍ୟୁଜ୍ ଫ୍ୟୁଜ୍ ତରଫରୁ ଗୋଟେ କଥା କହିବୁ, ଯୋଉ ରେଟ୍ରେ ଏଠି ଅରମା ହେଇଛି, ଜୀବଜନ୍ତୁ ରହି ଇଏ ଜୁଲୋଜିକାଲ ପାର୍କ ହବାରେ ବି କୌଣସି ଅସୁବିଧା ନାହିଁ। ଆଉ ଏଠି ଯଦି ଡେଙ୍ଗୁ ମ୍ୟାଲେରିଆ ଗବେଷଣା କେନ୍ଦ୍ର ଖୋଲାଯାଏ, ଭଲ ପ୍ରାକ୍ଟିକାଲ ଆଟମୋସ୍ଫିୟର ମିଳିବ। ଇଏ ହେଉଛି ଆମ ସରକାରୀ କଲେଜର ସ୍ୱଚ୍ଛତା। ଭିଜୁଆଲ ପଠେଇଛନ୍ତି ଆମର ଜଣେ ଦର୍ଶକ, ନାଁ କହିବାକୁ ମନା କରିଛନ୍ତି। ଯାହା ବି ହଉ ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ହଁ, ହସ କଥା ଠିକ, ଓକେ। ପାର୍ବତୀ ମଣ୍ଡଳ ମହାକାଳପଡ଼ା କେନ୍ଦ୍ରାପଡ଼ାରୁ ପଠେଇଲେ। ଚିଣ୍ଟୁ ଭାରି ଦୁଷ୍ଟ ବୁଝିଲେ, ପରୀକ୍ଷା ହଲ୍ରେ ଠିଆ ହେଇକି ଆଉ ଜଣଙ୍କ ଖାତାରୁ କପି କରୁଥିଲା। ସାର୍ ଦେଖିଦେଲେ, ବେତରେ ପାହାରେ ପକେଇଲେ, କହିଲେ ଆରେ ମୋ ଆଖି ଆଗରେ କପି କରୁଛୁ, ହଁ ସିଟ୍ରେ ନ ବସି ଠିଆଟା ହେଇ କାହିଁ ଲେଖୁଛୁ ତ? ଚିଣ୍ଟୁ କହିଲା, ସାର୍ ଆପଣ ବୋଧେ ଭୁଲିଗଲେ, କ'ଣ କହିଥିଲେ? ଯିଏ ପରୀକ୍ଷା ଫିସ୍ ଦେଇନାହିଁ ପରୀକ୍ଷାରେ ବସି ପାରିବ ନାହିଁ। ମୁଁ ଫିସ୍ ଦେଇନି ସାର୍, ତେଣୁ ଏମିତି ଠିଆ ହେଇକି ଲେଖୁଛି, ଆପଣ ମୋତେ କିଛି କହିପାରିବେନି ସାର୍। ଯୋଗ କରିବା ଆଜ୍ଞା, ଯୋଗର ଭାରି ଶକ୍ତି। ତା ଛଡ଼ା ଶୀତ ଋତୁରେ ଯୋଗ ଫୋଗ କରିକି ଦେହ ମନ ଗୋଟେ ସୁସ୍ଥ ରଖିବାକୁ ପଡ଼ିବ। ହଁ, ଯୋଗ କଥା କହୁ କହୁ ଭାଇ ଆମର ଅଲରେଡି ଯୋଗ ଷ୍ଟାର୍ଟ କରିଦେଲେଣି। ଶବାସନ ମୁଦ୍ରାକୁ ଚାଲି ଯାଇଛନ୍ତି। ଯାହା ଲାଗୁଛି ଭାଇଙ୍କ ଯୋଗରେ ଭାରି ମନ, ବାଟଘାଟ ବି ଭୁଲି ଯାଇଛନ୍ତି। ପାଖରେ ପୁଣି ବେଗ ବସ୍ତାନି ଫିଙ୍ଗିକି ଯୋଗ କରୁଛନ୍ତି। ୟାଙ୍କ ଯୋଗ ଦେଖି ଇଆଡୁ କିଏ ଆସିକି ପାଣି ଛାଟିଲେଣି, ଆଖି ଖୋଲୁ ନାହିଁ ରେ। ଆମ ଲୋକମାନେ ମିଶିକି ଉଠେଇଲେଣି, ତଥାପି ଆଖି ଫିଟୁ ନାହିଁ ରେ। କି ଏକାଗ୍ରତା! ହେଁ, ଇଏ ତ ସମାଧି ଅବସ୍ଥା, ବଡ଼ ଗହିରିଆ ଯୋଗ ନିଦ୍ରା। ଆଜ୍ଞା, ଇଏ ନିରୋଳା ଯୋଗ ନିଦ୍ରା ନୁହେଁ। ମାନେ କଥା ବୁଝନ୍ତୁ, ଭାଇ ଆମର ଥଣ୍ଡା ପାଗ ଦେଖି ଟିକେ ଭିତିରିଆ ବ୍ୟବସ୍ଥା କରିଦେଇଛନ୍ତି, ଆଉ ସେ ବ୍ୟବସ୍ଥା ପାଇଁ ଏ ଅବସ୍ଥା।
ଭାଙ୍ଗ ଖାଇ ଖାଇ ହାଲିଆ ହେଲିଣି, ମଦ ବିନା ମୁଁ ଯେ ଆଉ ବଞ୍ଚିବିନି, ବୋତଲରୁ କାଢି ଢୋକେ ଦେ।
ଇଏ ହଉଛି ବଲାଙ୍ଗୀର ଡେଲି ମାର୍କେଟ ରୋଡ ସମଲେଶ୍ୱରୀ ଛକ। ଆଜ୍ଞା, ନିଶା ଟିକେ ଛାଡ଼ିଲା ବୋଧେ, ଭାଇ ଯାଇକି ବସରେ ଉଠିଲେଣି। ଆମକୁ ଦେଖି କହୁଛନ୍ତି କଣ ଫଟୋ ଖିଚୁଛ? ଖିଚ।
କାଣା କହୁଛୁ? ଫଟୋ ଖିଚି ଟିକେ, କାଣା ଖିଚି ନିଅ।
ଆଉ ଲଜ୍ଜା ସରମ ଗୁଡାକ ସବୁ ନଈରେ ଭସେଇ ଦେଇଛନ୍ତି। ଆଉ କଣ? ଆରେ ତମ ଉପରେ ପାଣି ନୁହଁ, ଲଜ୍ଜା ସରମ ଟିକେ ଟିକେ ଛିଞ୍ଚିବା ଦରକାର ଥିଲା। କଣ କରିବା ଆଜ୍ଞା, ସିଏ ତ କୋଉଠି ମିଳୁନାହିଁ ଆଜିକାଲି ନା। ସେଦିନ ଆପଣମାନେ ଦେଖିଥିଲେ ମଦ ପିଇକି ଜଣେ ସାର୍ କେମିତିଆ ୱେବସାଇଟ୍ରେ ଦବା କଥା କହୁଥିଲେ, ଇଏ ଫଟୋ ଉଠେଇବାକୁ କହିଲେଣି।
କାଣା କହୁଛୁ? ଫଟୋ ଖିଚି ଟିକେ, କାଣା ଖିଚି ନିଅ।
ଆଜ୍ଞା, ଆଜିକାଲି ମଦୁଆଙ୍କର ବି ପବ୍ଲିସିଟିରେ ଭାରି ମନ। ଭିଜୁଆଲ ପଠେଇଛନ୍ତି ଡୁଙ୍ଗରିପାଲିରୁ କିଶନ ଅଗ୍ରୱାଲ ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ସୁଧୁରି ଯାଆନ୍ତୁ ଆଜ୍ଞା।
ଭାଙ୍ଗ ଖାଇ ଖାଇ ହାଲିଆ ହେଲିଣି, ମଦ ବିନା ମୁଁ ଯେ ଆଉ ବଞ୍ଚିବିନି, ବୋତଲରୁ କାଢି ଢୋକେ ଦେ।
ଭାଇ, ଏ ଥଣ୍ଡା ଥଣ୍ଡା ପାଗରେ କିଛି ଗରମା ଗରମ ଖାଇବାକୁ ମନ ହଉନି? ହେଁ, କଣ ଗୋଟେ ମିଳନ୍ତା କି? ଏ ମିଳିଲା, ଗରମ ଗରମ ତନ୍ଦୁର ଚିକେନ ପ୍ଲେଟରେ ବଢା ହେଇକି ଆଇଲାଣି। ଆଉ ଭାଇ ଲାଳ ଗଡ଼ି ଯାଉଛି, ଲୋଭାନ୍ତୁ ନାହିଁ। ଇଏ ତନ୍ଦୁର ଆମ ତମ ପାଇଁ ନୁହଁ, ନେତା ମନ୍ତ୍ରୀଙ୍କ ପାଖରେ ଲାଗି ହବ। ହଁ ଭାଇନା ଆମର ଖାଇବେ ବୋଧେ ନା କଣ ନା କଣ ହେଲା? ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ବାବୁ ଏଠି ଅଛନ୍ତି, ବାଣିଜ୍ୟ ପରିବହନ ମନ୍ତ୍ରୀ ରମେଶ ମାଝୀ ମହୋଦୟ ଅଛନ୍ତି, ବିଧାୟକ ଅଛନ୍ତି, ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହ ଅଛନ୍ତି। ହଁ, ଅଶୋକ ଭାଇନା ଖୁସି ହେଇକି ପେଟ ପୂଜା ଆରମ୍ଭ କରିଦେଲେଣି। ଯୋଉ ରେଟ୍ରେ ଏଠି ଖିଆ ଚାଲିଛି, ଆମକୁ ଲାଗୁଛି ଏଠି ବୋଧେ କିଛି ଫୁଡ ଫେଷ୍ଟିଭାଲ ଚାଲିଛି। ନାଇଁ ଆଜ୍ଞା, ଇଏ ମଣ୍ଡେଇ, ନବରଙ୍ଗପୁର ଜିଲ୍ଲା ଆଦିବାସୀ ପର୍ବ ମଣ୍ଡେଇ। ଆମ ନେତା ମନ୍ତ୍ରୀ ଏଠି ଉତ୍ସବ ଦେଖିବାକୁ ଆସିଛନ୍ତି, ହେଲେ ମନଟା ଖାଇବାର ଟିକେ ଅଧିକା। ସେ ନାଚ ଗୀତରୁ କଣ ମିଳିବ କହୁନାହାନ୍ତି? ହଁ, ସବୁବେଳେ ତ ଦେଖୁଛୁ ଉପରେ କାର୍ଯ୍ୟକ୍ରମ ଚାଲିଛି, ତଳେ ଭୋଜନ ଜମୁଛି, ଆଉ କଣ ଯିବେ ଦୟା ତ ଆଉ କଣ। କୋଉ କୋଉ ଇଆଡୁ ଆହୁରି ପ୍ଲେଟ୍ ବଢା ବଢି ହେଇକି ଆଇଲାଣି। ଆପଣ ଭାବିବେ ଲୋକଙ୍କୁ ଦିଆଯିବ। ହଁ, ନାଇଁ ନାଇଁ, ଇଏ କେବଳ ବଡ଼ବଡ଼ିଆଙ୍କ ପାଇଁ। କ୍ୟାମେରା ଦେଖି ରମେଶ ବାବୁ ହାତ ଦେଖେଇ ଦେଲେଣି, ଅଶୋକ ବାବୁ ବି ଖାଉଛନ୍ତି ଖାଉଛନ୍ତି, ଯେମିତି କ୍ୟାମେରା ପଡୁଛି ହାତ ଜାକି ଦଉଛନ୍ତି। ଫ୍ୟୁଜରେ ଦିଶିଲେ ଅସୁବିଧା ନାହିଁ, ଖରାପ ହେବେ ଲୋକ। ପୁଣି ଏଇନେ ବେଳ ଯା ଆଜ୍ଞା, ବେଶୀ ଖାଇଲେ ଭାରି ଅସୁବିଧା। ତଥାପି କଣ ଅଶୋକ ଭାଇନା ଛାଡୁଛନ୍ତି କି? ଦେଖୁନାହାନ୍ତି କେମିତି ଚଟଣି ନଗେଇ ଖାଇଲେଣି। ଆଜ୍ଞା, ଏ ଖିଆ ପିଆ କଥା ଦେଖି ଲାଗୁଛି ଏମାନେ ଆଦିବାସୀ ଏରିଆ ଆସି ଦେଶୀ କୁକୁଡ଼ା ଖାଇକି ସିଆଡ଼ିକା କଥା ପୁରା ଭୁଲିଗଲେଣି।
ଖାଇଯା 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 ହରେ, ଖାଇବା ପୁଅ ହେଇଛୁ ଯଦି।
ଭାଇ, ଇଏ ନବୀନ ସରକାର, ଏଠି କେତେବେଳେ କାହା ପାଶା ପଲଟିବ କିଛି କହିହବ ନାହିଁ।
ତେଣୁ ଯେତେ ଦିନ କ୍ଷମତାରେ ଅଛ ଖାଇଚାଲ, ଆଗକୁ ଯାଅ, ଦେଖାଯିବ ଜଗନ୍ନାଥ ଅଛନ୍ତି। ଆପଣ ଦେଖିନାହାନ୍ତି ଯେଉଁମାନେ ସବୁ ଖାଉଥିଲେ ଏବେ କେମିତି CBI ବାଲାଙ୍କ ପାଖରେ ଓଗାଳୁଛନ୍ତି। ତେଣୁ ଯାହା ବି ଖାଉଛନ୍ତି ଦେଖି ଚାହିଁକି। ହେଲେ ପୁଷ୍ପେନ୍ଦ୍ର ବାବୁଙ୍କୁ ତ ତନ୍ଦୁର ରୁଚୁ ନେଇ, ସେ କାହିଁ ଖାଉନାହାନ୍ତି ତ? ସାମ୍ନାରେ ପ୍ଲେଟ୍ ଥୁଆ ହେଇଛି, ସାର୍ ଗମ୍ଭୀର ହେଇକି ବସିଛନ୍ତି। ହେବେନି କି ସାର୍ଙ୍କ ମୁଣ୍ଡରେ କ'ଣ କମ୍ ଟେନସନ୍? ନଗର ଉନ୍ନୟନ ମନ୍ତ୍ରୀଟି ଆଉ ରାଜଧାନୀରେ ଆମ ରାଜନେତା ପ୍ରଶାସକ ଯେମିତି ଘର ମାଟିକି ବସିଛନ୍ତି, ତାକୁ ନେଇକି ବିରୋଧୀମାନେ ଯାହା ହୋ ହଲା କରୁଛନ୍ତି। ଏବେ ପୁଣି କହିଲେଣି କ'ଣ ନା ତଦନ୍ତ ରିପୋର୍ଟ ବି ସରକାର ଖୋଲୁନାହାନ୍ତି, ଆଉ ମୁଣ୍ଡ ଖରାପ ହେବନି? ତେଣୁ ଏମିତି ସ୍ଥିତିରେ ତନ୍ଦୁରରେ ମନ ଲାଗିବନି। ଆମ ମନ ବି ଆଜ୍ଞା ଛିଏ ହେଇଗଲାଣି ଏସବୁ କଥାରୁ। ଚିଠି ଖାଲି ପଢ଼ିଦେବୁ ଆପଣଙ୍କର। ହଁ, ପୀତବାସ ପ୍ରଧାନ ତୁଳସୀପୁର ବାଙ୍କି କଟକରୁ ଦେଇଛନ୍ତି ଏବଂ ବନ୍ଧୁ ଲେଖିଛନ୍ତି ଯେ ଚିଟଫଣ୍ଡରେ ଲକ୍ଷ ଲକ୍ଷ ଟଙ୍କା ହରେଇ ଲୋକମାନେ ଆଜି ବଡ଼ ମନ ଦୁଃଖରେ ଅଛନ୍ତି। ଜେଲରେ ଯେଉଁମାନେ ଅଛନ୍ତି ସେମାନେ ତ ଆରାମରେ ଖାଉଥିବେ, କିନ୍ତୁ ଗାଁରେ ରହୁଥିବା ଲୋକ କେମିତି ଅଛନ୍ତି ଭାବନ୍ତୁ ଏବଂ ସରକାର ଏ ବାବଦରେ କିଛି କରନ୍ତୁ। ନିଶ୍ଚିତ ଭାବରେ ସରକାର ଏ ବାବଦରେ କିଛି କରିବା ଦରକାର। ଆମେ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଆପଣମାନଙ୍କ ତରଫରୁ। କିନ୍ତୁ ଗୋଟିଏ କଥା ଆଜ୍ଞା, ଯେଉଁମାନେ ଚିଟଫଣ୍ଡରେ ଟଙ୍କା ଲଗେଇଛନ୍ତି ଭାବିଚିନ୍ତି ଲଗେଇବେନି ବା ବାରମ୍ବାର ବାରମ୍ବାର ହେଉଛି, ଏ ଯାହା ହେଲା ହେଲା, ଆଗକୁ ଆଜ୍ଞା ଏମିତିଆ କରନ୍ତୁ ନାହିଁ ଦୟାକରି। ଅଜିତ କୁମାର ମହାନ୍ତ ସୁନାପେଣ୍ଠ ହରିଚନ୍ଦନପୁର କେନ୍ଦୁଝରରୁ ଦେଇଛନ୍ତି ଚିଠି ଏବଂ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ କାର୍ଯ୍ୟକ୍ରମରେ ଯେଉଁ ଭାଇ ଭଉଣୀ ମୋବାଇଲରେ ଭିଜୁଆଲ ଫଟୋ ହସକଥା ପଠେଇ କିଛି କିଛି ଶିକ୍ଷା ବାଣ୍ଟୁଛନ୍ତି ତାଙ୍କୁ ସମସ୍ତଙ୍କୁ କୋଟି କୋଟି ପ୍ରଣାମ ଓ ଧନ୍ୟବାଦ ଜଣାଇଦେବେ। ନିଶ୍ଚିତ ଭାବରେ ଜଣାଇଦେଲୁ, ସେମାନେ ସମସ୍ତେ ତ ଆମ ନ୍ୟୁଜ୍ ଫ୍ୟୁଜ୍ର ନିଜର ନିଜର ଲୋକ। ଅଶେଷ କୁମାର ମହାପାତ୍ର କାମାକ୍ଷାନଗର ଢେଙ୍କାନାଳରୁ ଦେଇଛନ୍ତି ଏବଂ ଦୁଇଟି ଅଭିଯୋଗ କରିଛନ୍ତି ଯେ ସମ୍ବଲପୁର ଅଞ୍ଚଳର କଥା କହିଲା ବେଳେ ସମ୍ବଲପୁରୀ କହୁଛନ୍ତି, କିନ୍ତୁ ଏହା ଏକ ବୋଲି, ଏହା ଏକ ଭାଷା ହେଇପାରେ, କିନ୍ତୁ ଢେଙ୍କାନାଳର କଥା କହିଲା ବେଳକୁ ଆପଣ କିରାମିରା ଲଗେଇ ଭାଷାକୁ ବଙ୍କେଇ କହୁଛନ୍ତି, କାରଣ ଅତି ଦୁଃଖର ଘଟଣା। ବନ୍ଧୁ, ଆମେ ଚେଷ୍ଟା କରିଛୁ ଗୋଟିଏ କଥା ଯେ ଯେକୌଣସି ଅଞ୍ଚଳର କଥା ଯେତେବେଳେ ଆମେ ଦେଖାଉଛୁ ସେ ଅଞ୍ଚଳର ଭାଷା କିଛି କିଛି ଦେବା ପାଇଁ। ଢେଙ୍କାନାଳ ଅଞ୍ଚଳର କଥା ଆପଣଙ୍କୁ ଦୁଃଖ କାହିଁକି ଲାଗିଲା? ଢେଙ୍କାନାଳ ଅଞ୍ଚଳରେ କ'ଣ ଏମିତି କଥା କୁହାଯାଏନି? ଏହା ଗୋଟେ ବୋଲି, ସମସ୍ତେ ଯେ କଥା କହନ୍ତି ଆମେ ସେ କଥା କହୁନୁ। ଆଉ ଗୋଟେ କଥା, ଶହ ଶହ ସଂଖ୍ୟାରେ ଦର୍ଶକ ସବୁଆଡ଼ୁ ସବୁ ପ୍ରାନ୍ତର ଦର୍ଶକ ଓଡ଼ିଶାର ସେମାନେ ବାରମ୍ବାର ଚିଠି ଦେଉଛନ୍ତି ଯେ ଆମ ଅଞ୍ଚଳର ଭାଷା ଆପଣ କହୁଛନ୍ତି ଭଲ ଲାଗୁଛି, ଏବଂ ଏ ଅନୁରୋଧ ମଧ୍ୟ ଆସିଛି ଯେ ଗୋଟେ ଗୋଟେ ଅଞ୍ଚଳର ସ୍ପେଶାଲ ଫ୍ୟୁଜ୍ ଦେଖାଯାଉ, ଯେଉଁ ଅଞ୍ଚଳର ଭାଷା ହିଁ ସେଇଦିନ କୁହାଯାଉ। ବନ୍ଧୁ, ଆମେ ସମସ୍ତେ ଓଡ଼ିଆ, ସମସ୍ତେ ଓଡ଼ିଆ ଭାଷା କହୁଛୁ, କିନ୍ତୁ ଫରକ ତ ଅଛି ନା। ସମ୍ବଲପୁରରେ ଯେମିତି କହନ୍ତି, ପୁରୀରେ ଟିକେ ଅଲଗା ଭାଷା, କଟକରେ ଟିକେ ଅଲଗା ଭାଷା, ଢେଙ୍କାନାଳ, ଅନୁଗୁଳ, ତାଳଚେରରେ ଟିକେ ଅଲଗା ଭାଷା, ବାରିପଦା, ବାଲେଶ୍ୱର ଏସବୁଥିରେ ଟିକେ ଟିକେ ଅଲଗା ଭାଷା। ସମସ୍ତଙ୍କୁ ନେଇକି ତ ଓଡ଼ିଶା, ଖରାପ ଭାବିବାର କ'ଣ ଅଛି? ବନ୍ଧୁ, ଏମିତି ଦେଖୁଥାନ୍ତୁ, ଲେଖୁଥାନ୍ତୁ, ପରାମର୍ଶ ଦିଆ ଚାଲିଥାଉ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1 Chandrasekharpur, Bhubaneswar 16, mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। News fuse ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଦେଖା ହବ, ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।